ପରବର୍ତ୍ତୀ ଖବରକୁ ଆସିବା। ଭିଜିଲାନ୍ସ ଜାଲରେ ଢେଙ୍କାନାଳ ଆରଟିଓ ଦିବାକର ସିଂ। ଢେଙ୍କାନାଳରେ ରହୁଥିବା ଭଡ଼ା ଘର ସହିତ ମୟୁରଭଞ୍ଜର ନିଜ ଘର, ଭୁବନେଶ୍ୱର ଏବଂ ବାଲେଶ୍ୱର ଘରେ ମଧ୍ୟ ଚଢ଼ାଉ କରାଯାଇଛି। ଆୟବହିର୍ଭୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଉଥିବା ଜଣାପଡ଼ିଛି। ଏହା ପୂର୍ବରୁ ଢେଙ୍କାନାଳରେ ଆରଟିଓ ଥିବା ବସନ୍ତ କୁମାର ବେହେରା ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଥିଲେ।
ପ୍ରତିକ୍ରିୟା କ'ଣ, ତାଙ୍କର କାମ ସିଏ କରୁଛନ୍ତି, ଆଉ ମୋର କ'ଣ ପ୍ରତିକ୍ରିୟା ରହିବ?
ସାର୍, କିଛି ଜନସାଧାରଣ ମଧ୍ୟ ଢେଙ୍କାନାଳ ଆସିକିନା ଏହାକୁ ବିରୋଧ କରୁଥିଲେ ଏବଂ ସେମାନଙ୍କର କହିବା କଥା ଯେ ଆପଣଙ୍କ ପିରିୟଡ଼ରେ କାମ ଠିକ୍ ହେଇନି। କ'ଣ କହିବେ ସେ ବିଷୟରେ?
ସେଟା ଜନସାଧାରଣ କହିବେ, ମୁଁ କିଛି ମାନେ କହିବି ତାପରେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, ବର୍ତ୍ତମାନ ବି ଭିଜିଲାନ୍ସର ଚଢ଼ାଉ ଜାରି ରହିଛି କି? କେଉଁଭଳି ପରିସ୍ଥିତିରେ ଜାଣିବାକୁ ପାଇଥିଲା ଭିଜିଲାନ୍ସ ଏବଂ ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଇଛି କି କେତେ ଆୟବହିର୍ଭୁତ ସମ୍ପତ୍ତି ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଯଦି ଆମେ କଥା କହିବା ତେବେ ଢେଙ୍କାନାଳ ଯେଉଁ ଆରଟିଓ ରହିଥିଲେ ଦିବାକର ସିଂ, ବର୍ତ୍ତମାନ ତାଙ୍କର ଯୋଉ ଢେଙ୍କାନାଳ ସ୍ଥିତ ବାସଭବନ ରହିଛି ସେଠି ବର୍ତ୍ତମାନ ଭିଜିଲାନ୍ସ ଟିମ୍ର ଚଢ଼ଉ ଯୋଉ ଚାଲିଥିଲା, ବର୍ତ୍ତମାନ ତାଙ୍କର ବାସଭବନରେ ଚଢ଼ଉ ସାରିବା ପରେ ବର୍ତ୍ତମାନ ଆରଟିଓ ଅଫିସରେ ମଧ୍ୟ ତନ୍ନ ତନ୍ନ କରି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଯାଞ୍ଚ କରୁଛି। ଏବଂ ଯାହା ସୂଚନା ରହିଛି ଆମ ପାଖରେ, ଢେଙ୍କାନାଳ ଯେଉଁ ଆରଟିଓ ରହିଛନ୍ତି ଦିବାକର ସିଂ, ତାଙ୍କର ବାସଗୃହ ସମେତ ଯୋଉ ଆରଟିଓ ଅଫିସ ଏବଂ ତାପରେ ତାଙ୍କୁ ମଧ୍ୟ ଭୁବନେଶ୍ୱର ନେବାର କାର୍ଯ୍ୟକ୍ରମ ରହିଛି। ଏବଂ ମୋଟାମୋଟି ଭାବରେ କେବଳ ଯେ ଢେଙ୍କାନାଳ ତାଙ୍କର ଯେଉଁ ଭଡା ଘର ଥିଲା ତାହା ନୁହେଁ, ଢେଙ୍କାନାଳ ସମେତ ତାଙ୍କର ବାଲେଶ୍ୱର ଏବଂ ଭୁବନେଶ୍ୱର, ମୟୂରଭଞ୍ଜର ମଧ୍ୟ ତାଙ୍କର ଏକା ସାଙ୍ଗରେ ଚାରୋଟି ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି ଭିଜିଲାନ୍ସ ଟିମ୍ର। ଏବଂ ଏକ 5 ଜଣିଆ ଟିମ୍ ବର୍ତ୍ତମାନ ଏଇ ଯାଞ୍ଚ ବର୍ତ୍ତମାନ କରୁଛି ଭିଜିଲାନ୍ସ ଟିମ୍ର। ଏବଂ ଆୟ ବହିର୍ଭୂତ ସମ୍ପତ୍ତି ନିଶ୍ଚିତ ଭାବରେ ଠୁଳ ଅଭିଯୋଗ ଆସିଥିଲା ଏବଂ ତାକୁ ଭିତ୍ତି କରି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଯାଞ୍ଚ କରୁଛି। ଏବଂ ସମ୍ପୂର୍ଣ୍ଣ ଚାରୋଟି ଜାଗାରେ ଯାଞ୍ଚ କରିବା ପରେ ହିଁ ଭିଜିଲାନ୍ସ ଟିମ୍ ହାତରେ ନିଶ୍ଚିତ ଭାବରେ ଆମେ ଆଶା କରିବା କିଛି ତଥ୍ୟ ହୁଏତ ଲାଗିପାରେ, ଯାହାକୁ ନେଇ ସେମାନେ ଅଧିକ ତଦନ୍ତ ମଧ୍ୟ କରିବେ। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ଆଶିଷ ସମସ୍ତ ସୂଚନା ପାଇଁ। ଆଶିଷ ରଞ୍ଜନ ଶତପଥୀ ଅଧିକ ସୂଚନା ଦେଉଥିଲେ। ଢେଙ୍କାନାଳରେ ବର୍ତ୍ତମାନ ଆରଟିଓଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି।